ସାରା ରାଜ୍ୟରେ ଅଭାବୀ ଧାନ ବିକ୍ରି ଜନିତ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ବିଚରା ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ କରି ବିକ୍ରି ପାଇଁ ମଣ୍ଡିକୁ ଆଣିଥିଲେ ମଧ୍ୟ ଟାର୍ଗେଟ ନାହିଁ ଦର୍ଶାଇ ମଣ୍ଡି କର୍ତ୍ତୃପକ୍ଷ ଧାନ ନେଉନାହାନ୍ତି। ଫଳରେ ଟୋକନ ପାଇ ମଧ୍ୟ ମଣ୍ଡିକୁ ଧାନ ଆଣିଥିବା ଚାଷୀ ହଇରାଣ ହେଉଛନ୍ତି। ଚାଷଜନିତ ଋଣଭାର ସାଙ୍ଗକୁ ଧାନର ଅଭାବୀ ବିକ୍ରି ବୋଝ ଉପରେ ନଳିତା ବିଡ଼ା ପରି ମନେ ହେଉଛି। ଏ ଚିତ୍ର ହେଉଛି ଜଳେଶ୍ବର ବ୍ଲକ ନାମ୍ପ ପଞ୍ଚାୟତର ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିର। ଗତ ଜାନୁଆରୀ 30 ତାରିଖରୁ ଚାଷୀମାନେ ମଣ୍ଡିରେ ଧାନ ଥୋଇ ବସିଛନ୍ତି। ହେଲେ ଟାର୍ଗେଟ ନାହିଁ ଦର୍ଶାଇ ପ୍ରଶାସନ ଚାଷୀଙ୍କଠାରୁ ଧାନ କିଣୁନଥିବାରୁ ବାଧ୍ୟ ହୋଇ ଚାଷୀମାନେ ଶୀତ କାକରରେ ଭୋକ ଉପାସରେ ମଣ୍ଡି ପାଖରେ ଜଗି ବସିଛନ୍ତି। ଉକ୍ତ ସମବାୟ ସମିତିର ନିଜସ୍ୱ ଗୋଦାମ ଘର ବା ଧାନ ଖଳା ନଥିବାରୁ ବାଧ୍ୟ ହୋଇ ଚାଷୀମାନେ ସମିତି ସନ୍ନିକଟ ରାସ୍ତା କଡ଼ରେ ଏକ ଧାନ ବିଲରେ ଧାନ ବସ୍ତା ଗଦା କରି ପାଲ ପକାଇ ରଖିଛନ୍ତି। ଯଦି ଅସରାଏ ବର୍ଷା ହୁଏ, ତେବେ ଚାଷୀଙ୍କ ଧାନ ନଷ୍ଟ ହେବାର ସମ୍ଭାବନା ଥିବାରୁ ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରଶାସନ ନିକଟରେ ଚାଷୀମାନେ ଦାବି କରିଛନ୍ତି। ଗତ 29 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 100 ଜଣ ଚାଷୀ ପାଖାପାଖି 3000 କ୍ୱିଣ୍ଟାଲ ଧାନ ମଣ୍ଡିରେ ଜମା କରିଥିଲେ ମଧ୍ୟ ପ୍ରଶାସନ ନେଉନଥିବାରୁ ଆଜି ଅପରାହ୍ନରେ ଚାଷୀଙ୍କ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୂର୍ବତନ ସଭାପତି ସୁଧାଂଶୁ ମହାପାତ୍ର, ନୟନ ପାଠୀ, ରାମଶଙ୍କର ଜେନା, ଘନଶ୍ୟାମ କର, ଘନଶ୍ୟାମ ପାତ୍ର, ଅରୁଣ ରାଉଳ, ଗୌରହରି ମହାପାତ୍ର, ନିମାଇ ମହାନ୍ତି, ହିମାଂଶୁ ମହାପାତ୍ର, ମଣ୍ଟୁ ପ୍ରମାଣିକ ପ୍ରମୁଖ ଶତାଧିକ ଚାଷୀ ଯୋଗଦେଇ ଆସନ୍ତା 2 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ବାଧ୍ୟ ହୋଇ ଚାଷୀମାନେ ଧାନ ବସ୍ତା ରଖି 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଉତ୍କଳ ସମ୍ମିଳନୀ ପକ୍ଷରୁ ଗୁରୁବାର ସକାଳେ ଜଳେଶ୍ବର କୋର୍ଟ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରେ ଆୟୋଜିତ ସଭାରେ ଅଜିତ କୁମାର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କମିଟି ସମ୍ପାଦକ କମଲ ଚକ୍ରବର୍ତ୍ତୀ ଯୋଗଦେଇ ନବ ଉତ୍କଳ ଗଠନରେ ଉତ୍କଳ ଗୌରବ ମଧୁସୂଦନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମରେନ୍ଦ୍ର ଦାସ, ଆଇନଜୀବୀ ସୁଶାନ୍ତ ଦାସ, ରାଜେଶ କୁମାର ପାତ୍ର, ବିନୋଦ କୁମାର ଅଗ୍ରୱାଲ, ଜଳଧର ଭଞ୍ଜ, ନରହରି ପ୍ରଧାନ ପ୍ରମୁଖ ମଧୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମନୋରଞ୍ଜନ ଦାସ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ବର ବ୍ଲକ ଶିଖରପୁର ସ୍ଥିତ ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜଳେଶ୍ବର ବ୍ଲକସ୍ତରୀୟ ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ବୈଠକରେ ଉପସ୍ଥିତ ବ୍ଲକ ଅନ୍ତର୍ଗତ 17ଟି କ୍ଲଷ୍ଟରର ସିଆର୍ସିସି, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ଏମ୍ଏସ୍ଏପିଏସ୍ର ସମସ୍ତ ସଦସ୍ୟମାନଙ୍କୁ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ସମ୍ପର୍କିତ ସମସ୍ତ ସମସ୍ୟା ଓ ଯୋଜନା ସମ୍ବନ୍ଧରେ ପଚାରି ବୁଝିଥିଲେ। ଜଳେଶ୍ବର ଏବିଇଓ ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ଅଭିଯାନର ଜିଲ୍ଲା ସଂଯୋଜକ ଡକ୍ଟର ସନ୍ଦୀପ କୁମାର ଖଟୁଆ, ବ୍ଲକ ସଂଯୋଜକ ହରେନ୍ଦ୍ର ମହାନ୍ତ, ପ୍ରଚାର କମିଟି ମୁଖ୍ୟ କୁଞ୍ଜବିହାରୀ ପ୍ରଧାନ, ତଦାରଖ କମିଟିର ମୁଖ୍ୟ ବଂଶୀଧର ବାରିକ, ଉଷ୍ଟାର ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ, ପ୍ରଧାନ ଶିକ୍ଷକ ଗୌରୀଶଙ୍କର ବ୍ରହ୍ମ ପ୍ରମୁଖ ଯୋଗଦେଇ ମୋ ସ୍କୁଲ ଅଭିଯାନକୁ ସଫଳ କରାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମଞ୍ଚକୁ ଅତିଥିଙ୍କୁ ଆମନ୍ତ୍ରଣ ସହ ପରିଚୟ ପ୍ରଦାନ କରିଥିଲେ ବଂଶୀଧର ବାରିକ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଜଳେଶ୍ବର ଉଷ୍ଟାର ଭାରପ୍ରାପ୍ତ ସମ୍ପାଦକ ଅଜିତ କୁମାର ମହାନ୍ତି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ଚନ୍ଦ୍ରଭାଗା ମାଘ ମେଳା। ପ୍ରଥମ ଥର ପାଇଁ ମାଘ ସପ୍ତମୀ ବୁଡ଼ରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ନାହିଁ। ଏହି ପୁରାଣ ପ୍ରସିଦ୍ଧ ଉତ୍ସବକୁ ଚଳିତ ବର୍ଷ ମାତ୍ର 500 ଲୋକଙ୍କ ସମାଗମ ହେବ। ମାଘ ମେଳା ପାଇଁ ଷଷ୍ଠୀ ଅପରାହ୍ନରୁ ସପ୍ତମୀ ମଧ୍ୟାହ୍ନ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ମେଳା ପଡ଼ିଆ ଓ ତୀର୍ଥ ପୁଷ୍କରିଣୀ ସନ୍ନିକଟ ଅଞ୍ଚଳରେ 144 ଧାରା ଜାରି କରାଯିବ। ଚନ୍ଦ୍ରଭାଗା ମାଘ ମେଳା ପାଇଁ ଆଜି ଅନୁଷ୍ଠିତ ପ୍ରଥମ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଚଳିତ ମାସ 18 ତାରିଖ ଅପରାହ୍ନରୁ 19 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହି ପୁରାଣ ପ୍ରସିଦ୍ଧ ଉତ୍ସବ ଅନୁଷ୍ଠିତ ହେବ। ତେବେ ସବୁ ବର୍ଷ ଭଳି ଠାକୁରଙ୍କ ନୀତିକାନ୍ତି ହେବା ସହିତ ସଂକୀର୍ତ୍ତନ ସମାରୋହରେ ତିନି ଠାକୁରଙ୍କୁ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥ ପରିସରରେ ଥିବା ମଣ୍ଡପକୁ ବିଜେ କରାଯିବ। ତିନି ଠାକୁରଙ୍କ ସହିତ ସେବାୟତ, ପୁଲିସ ପ୍ରଶାସନର ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯିବା ଲାଗି ଅନୁମତି ମିଳିବ। ତେବେ ଯେଉଁମାନଙ୍କୁ ପ୍ରବେଶ ଅନୁମତି ମିଳିବ, ସେମାନଙ୍କ ପାଇଁ ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ ରେଳ ବଜେଟରେ ଦୀଘା ଜଳେଶ୍ବର ପ୍ରସ୍ତାବିତ ରେଳପଥକୁ ଉପେକ୍ଷା କରାଯାଇଥିବା କଥା ଅଭିଯୋଗ ଆସିଛି। ସୂଚନାଯୋଗ୍ୟ ଯେ ଦୀର୍ଘ ବର୍ଷର ଦାବି ଫଳରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଦୀଘା ଜଳେଶ୍ବର ରେଳପଥ ପାଇଁ 2011 ମସିହା ୟୁପିଏ ସରକାର ସମୟରେ ବାଟ ଫିଟିଥିଲା। 41 କିଲୋମିଟର ଦୀର୍ଘ ଏହି ପ୍ରସ୍ତାବିତ ରେଳପଥ ନିର୍ମାଣ ପାଇଁ 2011 ମସିହା ଆର୍ଥିକ ବର୍ଷ ବଜେଟରେ ପ୍ରଥମ ପର୍ଯ୍ୟାୟରେ 1.50 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ବଜେଟରେ 2012 ଏବଂ 13ରେ 2 କୋଟି ଟଙ୍କା, 2013-14ରେ 2 କୋଟି ଟଙ୍କା, 2014-15ରେ 5 କୋଟି ଟଙ୍କା ଏବଂ 2015-16ରେ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହା ପରଠୁ ଏହି ରେଳପଥ ପାଇଁ ଟଙ୍କାଟିଏ ମଧ୍ୟ ମିଳିନାହିଁ। ଦକ୍ଷିଣ ପୂର୍ବ ରେଳ ଖଡ଼ଗପୁର ଡିଭିଜନର ତତ୍କାଳୀନ ଯନ୍ତ୍ରୀଙ୍କ ସହିତ ଚାରିଜଣିଆ ବୈଷୟିକ ଟିମ୍ 2011ରେ ଏହି ରେଳପଥର ସର୍ଭେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ସର୍ଭେ ଅନୁଯାୟୀ ଏହି ରେଳପଥ ପଶ୍ଚିମବଙ୍ଗର ଦୀଘାଠାରୁ ଆରମ୍ଭ ହୋଇ ଭୋଗରାଇ ବ୍ଲକର ଚନ୍ଦନେଶ୍ୱର, କଖଡ଼ା, ଦେହୁର୍ଦା, କମର୍ଦା ହୋଇ ଜଳେଶ୍ୱର ବ୍ଲକର ଲକ୍ଷ୍ମଣଦାସ ଷ୍ଟେସନ ସହିତ ଯୋଡ଼ି ହେବାର ପ୍ରସ୍ତାବ ରହିଥିଲା, ଯାହାଫଳରେ ଉଭୟ ପଶ୍ଚିମବଙ୍ଗ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ଉପକୃତ ହେବା ସହ ଦୁଇ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରନ୍ତା। ଏହା ସହିତ ଏହି ସମସ୍ତ ଅଞ୍ଚଳର ଉତ୍ପାଦିତ ଧାନ, ପାନ, ନଡ଼ିଆ, ମାଛ ଇତ୍ୟାଦି ପରିବହନ କ୍ଷେତ୍ରରେ ସୁବିଧା ହୋଇଥାନ୍ତା। ଫଳରେ ଏହି ଅଞ୍ଚଳବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶ ସମ୍ଭବ ହୋଇପାରନ୍ତା ଏବଂ ବ୍ୟାପକ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରନ୍ତା। ଏହା ବ୍ୟତୀତ ଦୀଘା ଜଳେଶ୍ୱର ଭାୟା ତମଲୁକ ରେଳପଥର ଦୂରତ୍ୱ ପ୍ରାୟ 100 କିଲୋମିଟର ହ୍ରାସ ପାଇଥାନ୍ତା। ମାତ୍ର ଏହି ରେଳପଥର ସର୍ଭେ ପରେ ଜମି ଅଧିଗ୍ରହଣ ଆରମ୍ଭ ହେବା ପୂର୍ବରୁ ଏହାର ଗତିପଥର ନକ୍ସାରେ ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ପରିବର୍ତ୍ତିତ ପରିବେଶକୁ ଦୃଷ୍ଟିରେ ରଖି ଏହି ରେଳପଥକୁ ଜଳେଶ୍ୱର ବଦଳରେ ରୂପସା ଜଙ୍କସନ ସହିତ ସଂଯୋଗ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ରଖାଯାଇଥିଲା। ଏହାଦ୍ୱାରା ପଶ୍ଚିମବଙ୍ଗର ଦୀଘା ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ସହିତ ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, ବିଚିତ୍ରପୁର ଓ ବାଲିଆପାଳର ଡଗରା ବେଳାଭୂମି ସମେତ ଭୋଗରାଇର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ବାବା ଭୂଷଣ୍ଡେଶ୍ୱର ତଥା ବାଲିଆପାଳ ବ୍ଲକ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ସହ ଯୋଗାଯୋଗ ସମ୍ଭବ ହୋଇପାରନ୍ତା। ଏହା ବ୍ୟତୀତ ପ୍ରସ୍ତାବିତ ରୂପସା ଟାଟା ଭାୟା ବାରିପଦା ରେଳପଥ ସହିତ ଏହି ରେଳପଥ ସଂଯୋଗ ହେବା ସହ ଦିଲ୍ଲୀ ମୁମ୍ବାଇକୁ ଗମନାଗମନ ଓ ମାଲ ପରିବହନ ସୁଗମ ହୋଇଥାନ୍ତା। ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦୂରର କଥା, ତୃତୀୟ ପାଳିର ମୋଦି ସରକାରଙ୍କ ଅମଳରେ ଏହି ରେଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଉପେକ୍ଷା କରାଯାଇଥିବାରୁ ଏହାର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ରାଜ୍ୟ ସରକାର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରୁନଥିବାରୁ ବଜେଟରେ ଏହି ରେଳପଥକୁ ଉପେକ୍ଷା କରାଯାଇଥିବା ନେଇ ବିଜେପି ନେତାମାନେ କହିଛନ୍ତି। ହେଲେ 2017ରୁ ଅଦ୍ୟାବଧି ରାଜ୍ୟ ସରକାର ଏବଂ ବିଜେଡି ପକ୍ଷରୁ ବାରମ୍ବାର ରେଳମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଭେଟି ଏହି ରେଳପଥକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ ଦାବି ଉପସ୍ଥାପିତ କରାଯିବା ସହିତ ଜମି ଅଧିଗ୍ରହଣ ପାଇଁ ସମସ୍ତ ବ୍ୟବସ୍ଥା ସହ ଉଦ୍ୟମ ନିଆଯାଇଛି ବୋଲି ବିଜେଡି ନେତାମାନେ ସଫେଇ ଦେଇଛନ୍ତି। କେନ୍ଦ୍ର ହେଉ କି ରାଜ୍ୟ, ଜନସାଧାରଣଙ୍କ ମୌଳିକ ଆବଶ୍ୟକତା ଓ ନିଜ ଅଞ୍ଚଳର ବିକାଶ ପାଇଁ ସମସ୍ତ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ କାର୍ଯ୍ୟ କରିବା ଉଚିତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।